ହ୍ୟାଲୋ ଫ୍ରେଣ୍ଡ, ତ welcome to my channel Bera Classes. ତ ମୋର ଚ୍ୟାନେଲ୍କୁ ଆପଣମାନେ ଗୋଟେ ଭିଡ଼ିଓରେ ବହୁତ ସମ୍ମାନ ବା ବହୁତ ସମସ୍ତେ ଖୁସିରେ ମୋ ଭିଡ଼ିଓକୁ ଆପଣେଇଛନ୍ତି। ତ ସେଇ ଯେଉଁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ ଟପିକ୍ ନେଇଥିଲି ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ କି ଟାଇପ୍ସ ଅଫ୍ ମେଟାଲ୍, ମେଟେରିଆଲ୍ କେତେ ଟାଇପ୍ର, ମେଟାଲ୍ କାହାକୁ କୁହାଯାଏ, ଆଉ ମେଟେରିଆଲ୍ ଆମେ କେତେ ଟାଇପ୍ର ପଢ଼ିଲୁ ନା ferrous metal, non ferrous metal. ତ ଆମେ ତାପରେ କ'ଣ ଛାଡ଼ିଥିଲୁ ନା ମେଟାଲର ବିଭିନ୍ନ ପ୍ରକାର ପ୍ରପର୍ଟିଜ୍ ଥାଏ ବା ମେଟାଲର ବିଭିନ୍ନ ପ୍ରକାର ଗୁଣ ଥାଏ। ଯେଉଁ ଧର୍ମ ଗୁଣ ଥାଏ ତାକୁ ଆମେ ଜାଣିବା ଆଜି ଗୋଟେ ଗୋଟେ କରି। ନା ତାର ଆମେ ଜାଣିଥିଲୁ ଦୁଇଟା ପ୍ରପର୍ଟିଜ୍, ଗୋଟେ ହେଉଛି ଫିଜିକାଲ୍ ପ୍ରପର୍ଟିଜ୍ ଆଉ ଗୋଟେ ହେଉଛି ମେକାନିକାଲ୍ ପ୍ରପର୍ଟିଜ୍। ତ ଫିଜିକାଲ୍ ପ୍ରପର୍ଟିଜ୍ କ'ଣ, ମେକାନିକାଲ୍ ପ୍ରପର୍ଟିଜ୍ କ'ଣ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଦେଖ, ତୁମେମାନେ ଆରାମସେ ବୁଝିପାରିବ କ'ଣ ନା ଫିଜିକାଲ୍ ପ୍ରପର୍ଟିଜ୍ କ'ଣ ନା ଫିଜିକାଲ୍ ପ୍ରପର୍ଟିଜ୍ ହେଉଛି କେଉଁ ପ୍ରପର୍ଟିଜ୍ ନା ଯେଉଁ ପ୍ରପର୍ଟିଜ୍କୁ ଆମେ କ'ଣ କରୁ ନା ଫିଜିକାଲି ଦେଖି, ଶୁଙ୍ଘି, କଲର୍ ଦେଖି, ତାର ୱେଟ୍ ଦେଖି, ଧରି ତାକୁ ଆମେ ଜାଣିପାରୁ, ଟଚ୍ କରି କି ତାର ଏଇଟା କେଉଁ ପ୍ରକାର ମେଟେରିଆଲ୍। ତୁମେ ଦେଖିଥିବ ସାଧାରଣତଃ କ'ଣ ତୁମ ଘରରେ ଲାଗିଥିବା ମେଟାଲକୁ ତୁମେ ଯଦି ହାତରେ ଧରିବ, ସୁନାକୁ ଧରିବ ଏବଂ ତାର ଅଦର ହ୍ୟାଣ୍ଡରେ ବା ଆଉ ଗୋଟେ ହାତରେ ଆମେ କ'ଣ କରିବା ନା ଗୋଟେ କାଷ୍ଟ ଆଇରନ୍କୁ ଧରିବା, ତୁମେ ଆରାମସେ ଜାଣିପାରିବ କେଉଁଟା କାଷ୍ଟ ଆଇରନ୍, କେଉଁଟା ସୁନା। କାହିଁକି ନା ତୁମେ କ'ଣ ତାକୁ ଲ୍ୟାବ୍ରେ ଟେଷ୍ଟ କଲ, କ'ଣ ତାକୁ ତୁମେ ଚୁମ୍ବକ ଦ୍ୱାରା ଟେଷ୍ଟ କଲ, କିଛି ଥର ଟେଷ୍ଟ କଲ କି ନା? ତୁମେ କେମିତି ଦେଖିଲ ନା ତୁମର ଦେଖିବାର କାରଣ ହେଉଛି ବା ଦେଖିବାର ମାଧ୍ୟମ ହେଉଛି ଗୋଟେ, ତୁମେ ତାକୁ ଧରି ଅନୁଭବ କରି ତାକୁ ତାର ଟେକ୍ସଚର୍ ବା ତାର ଷ୍ଟ୍ରକ୍ଚର୍ ଦେଖି ତୁମେ ଜାଣିପାରିଲ କି ଇଏ କେଉଁ ପ୍ରକାର ମେଟାଲ, କିଏ ସୁନା ଆଉ କିଏ ହେଉଛି କାଷ୍ଟ ଆଇରନ୍। ସେମିତି ଦେଖ, ଆମେ କିଛିଟା ପାରାମିଟର ବା କେତେଟା ପାରାମିଟର ଥାଏ, ସେଇ ପାରାମିଟରରେ ଆମେ ଜାଣିପାରୁ କି କେଉଁ ମେଟାଲଟା, କେଉଁ ମେଟାଲର ଫିଜିକାଲ ପ୍ରପର୍ଟିଜ୍ ଦେଖିକି ଆମେ ଜାଣିପାରିବା କେଉଁଟା କେଉଁ ପ୍ରକାରର ମେଟାଲ। ଯେମିତିକି colours, weight, structure, conductivity, magnetic properties। ୟାକୁ ଦେଖି ଆମେ ଜାଣିପାରିବା କ'ଣ ନା ଏଇ ମେଟାଲର ଫିଜିକାଲ ପ୍ରପର୍ଟିଜ୍ କ'ଣ କ'ଣ, ବା ଏଇସବୁ ଆଧାରରେ ଆମେ ଫିଜିକାଲ ପ୍ରପର୍ଟିଜ୍କୁ ଡିଭାଇଡ଼ କରୁ। ଯେମିତିକି କଲର୍। କଲର୍ କ'ଣ ନା every metal have different colour. ନା ବିଭିନ୍ନ ପ୍ରକାରର ମେଟେରିଆଲର, ମୁଁ ଆଗରୁ ମଧ୍ୟ କହିଛି, ବିଭିନ୍ନ ପ୍ରକାର ମେଟେରିଆଲର ବିଭିନ୍ନ ବିଭିନ୍ନ କଲର୍ରେ ମିଳିଥାଏ। ଯେମିତିକି ମାଇଲ୍ଡ ଷ୍ଟିଲ୍ ବ୍ଲାକ୍ କଲର୍ ହେଇଥାଏ, ଗୋଲ୍ଡ ଗୋଲ୍ଡେନ୍ କଲର୍ ହେଇଥାଏ। ସେମିତି କ'ଣ ନା ତାର ୱେଟ୍ ମଧ୍ୟ ଥାଏ, ସ୍ପେସିଫିକ୍ ୱେଟ୍ ଥାଏ। ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମେଟାଲର ହେଉଛି ସ୍ପେସିଫିକ୍ ଗ୍ରେଭିଟି ଅଲଗା ଅଲଗା, ସେଥିପାଇଁ ତାର ସ୍ପେସିଫିକ୍ ୱେଟ୍ ବା ସରି ତାର ୱେଟ୍ ହେଉଛି ଅଲଗା ଅଲଗା। ଯେମିତିକି ସବୁଠୁ ହାଲୁକା ମେଟାଲ ଆମେ ଯଦି କହିବା ଆଲୁମିନିୟମକୁ, ତାର ସ୍ପେସିଫିକ୍ ଗ୍ରେଭିଟି ହେଉଛି 2.7। ସେମିତି ସବୁଠୁ ଭାରି ମେଟାଲ ବା ହେଭିୟର ମେଟାଲ ହେଉଛି ଲିଡ୍, ତାର ସ୍ପେସିଫିକ୍ ଗ୍ରେଭିଟି ହେଉଛି 11.34, ମାନେ 11.34। ତାର ସ୍ପେସିଫିକ୍ ଗ୍ରେଭିଟି ହେଉଛି 11.34। ଯେମିତିକି ତାପରେ ଆମେ ଜାଣିବା କିଛି ମେଟାଲର ଷ୍ଟ୍ରକ୍ଚରକୁ ମଧ୍ୟ ଆମେ ଧ୍ୟାନ ରଖି ତାକୁ ଆମେ ବାଛିପାରିବା ଯେ ଏଇଟା କେଉଁ ପ୍ରକାର ମେଟେରିଆଲ। ସେମିତିକି କ'ଣ ନା ୟାର ସବୁ ମେଟାଲର ଗୋଟେ ନା ଗୋଟେ ତାର ମାଇକ୍ରୋ ଷ୍ଟ୍ରକ୍ଚର ବା ତାର ଇଣ୍ଟରନାଲ ଷ୍ଟ୍ରକ୍ଚର ମଧ୍ୟ ଥାଏ, ତାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ନେକେଡ଼ ଆଇରେ ତାକୁ ଆମେ ଦେଖିପାରୁନୁ। କେମିତି ଦେଖୁଛୁ ତାକୁ ନା ତାକୁ ଆମେ କେଉଁ ମାଧ୍ୟମରେ ଦେଖୁଛୁ ନା ତାକୁ ଆମେ ଦେଖୁଛୁ ମାଇକ୍ରୋସ୍କୋପ୍ ମାଧ୍ୟମରେ। ଯେମିତିକି ରଟ୍ ଆଇରନ୍ ଆଉ ଆଲୁମିନିୟମର ହେଉଛି ଫାଇବର୍ସ ବା ଫାଇବରସ୍ ଷ୍ଟ୍ରକ୍ଚର, ସେମିତି କାଷ୍ଟ ଆଇରନ୍ ଆଉ ବ୍ରଞ୍ଜର ହେଉଛି ଗ୍ରାନୁଲାର ଷ୍ଟ୍ରକ୍ଚର। ସେଇ ଷ୍ଟ୍ରକ୍ଚର ମଧ୍ୟ ଆମେ ଜାଣିପାରିବା ଇଏ କେଉଁ ପ୍ରକାରର ମେଟେରିଆଲ। ଯେମିତିକି କଣ୍ଡକ୍ଟିଭିଟି, କଣ୍ଡକ୍ଟିଭିଟିରୁ ମଧ୍ୟ ଆମେ ଜାଣିପାରିବା ଇଏ କେଉଁ ପ୍ରକାର ମେଟେରିଆଲ, କାରଣ ଆମେ ଜାଣିଛୁ ସିଲଭରର ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ତାପରେ copper, aluminium are good conductor of heat and electricity. ସେଇ ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା କି ଇଏ କେଉଁ ପ୍ରକାର ମେଟେରିଆଲ। ଥାର୍ଡ଼ ନେକ୍ସଟ ଆମେ ଦେଖିବା ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍। ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ କ'ଣ ନା ସବୁ ଯେତେ ସବୁ ଫେରସ୍ ମେଟାଲ ହେଉଛି ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଗୁଡ୍ ମ୍ୟାଗ୍ନେଟିକ୍ ପ୍ରପର୍ଟିର ଅନ୍ତର୍ଭୁକ୍ତ ଥାନ୍ତି। ଏଇଟା କ'ଣ ନା ଚୁମ୍ବକରେ ଏମାନେ ସବୁ ଆକର୍ଷିତ ବା ରିପଲସନ୍ ହୁଅନ୍ତି, ତା ମାନେ ୟାଙ୍କ ଦେହରେ ମ୍ୟାଗ୍ନେଟିକ୍ ପ୍ରପର୍ଟି ରହିଛି। ଯେମିତିକି ଆଉ ଗୋଟେ ହେଉଛି ଫ୍ୟୁଜିବିଲିଟି। ଫ୍ୟୁଜିବିଲିଟି କ'ଣ ନା ଯେତେବେଳେ ସଲିଡ୍ ମେଟାଲଟା ମେଲ୍ଟିଂ ହେଇକି ଗୋଟେ ସର୍ଟେନ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ତାକୁ ମେଲ୍ଟ କରାଯାଏ, ତାପରେ ସିଏ ଲିକ୍ୱିଡ଼ ଫର୍ମକୁ ପଳାଇଯାଏ। Every metal has its own melting point. ତୁମେ ଦେଖିଥିବ ଯେମିତିକି ଟିନ୍ର 273 ଡିଗ୍ରୀ ସେଲସିୟସରେ ସିଏ କ'ଣ ହୁଏ ନା ମେଲ୍ଟିଂ ହେଇଯାଏ, କିନ୍ତୁ ଟଙ୍ଗଷ୍ଟନ୍ 3370 ଡିଗ୍ରୀ ସେଲସିୟସରେ ସିଏ ତରଳିଯାଏ। ସେମିତିକି ଷ୍ଟିଲ୍ର ମେଲ୍ଟିଂ ପଏଣ୍ଟ ହେଉଛି ହାଇ ଟେମ୍ପରେଚର୍ ମେଲ୍ଟ ହୁଏ, ଲିଡ୍ର ହେଉଛି ଲୋ ପଏଣ୍ଟରେ, ଲୋ ଟେମ୍ପରେଚରରେ ସିଏ ମେଲ୍ଟ ହେଇଯାଏ। ସେଥିପାଇଁ ଫ୍ୟୁଜିବିଲିଟି ଆଧାରରେ ମଧ୍ୟ ଆମେ ମେଟାଲକୁ କ୍ଲାସିଫାଏ ମଧ୍ୟ କରିପାରିବା। ଯେମିତିକି ତାପରେ ଦେଖିବା ଆମେ ନେକ୍ସଟ ପ୍ରପର୍ଟିଜ୍ ହେଉଛି ମେକାନିକାଲ ପ୍ରପର୍ଟିଜ୍। ମେକାନିକାଲ ପ୍ରପର୍ଟିଜ୍ କ'ଣ ନା ମେକାନିକାଲ ପ୍ରପର୍ଟିଜ୍ ହେଉଛି ଯେଉଁ ପ୍ରପର୍ଟିରେ ଆମେ ଯାହାକୁ କ'ଣ କରୁ ନା ତା ଉପରେ ଲୋଡ଼୍ ପକାଇକି, ତା ଉପରେ ଟେନସାଇଲ୍ ଫୋର୍ସ ବା କମ୍ପ୍ରେସିଭ୍ ଫୋର୍ସ ପକାଇ ତାକୁ ଆମେ ଚେକ୍ କରୁଛୁ କି ତା ଦେହରୁ ଆମେ ତାକୁ ୱେୟାର ଭାବରେ ଟାଣି ନେଉଛୁ ବା ତାକୁ ଆମେ ସିଟ୍ରେ ଲମ୍ବାଇ ଦେଉଛୁ, ତ ସେଇ ଆଧାରରେ ଆମେ ମେକାନିକାଲ ପ୍ରପର୍ଟିଜକୁ ମଧ୍ୟ ଜାଣିପାରିବା। ମେକାନିକାଲ ପ୍ରପର୍ଟିଜ୍ କ'ଣ ନା, ମେକାନିକାଲ ପ୍ରପର୍ଟିଜ୍ ଫାର୍ଷ୍ଟ ପ୍ରପର୍ଟିଜ୍ ହେଉଛି ଡକ୍ଟିଲିଟି। ଡକ୍ଟିଲିଟି ଗୋଟେ ଏଇଭଳିଆ ପ୍ରପର୍ଟି, ଯେଉଁ ପ୍ରପର୍ଟିରେ କ'ଣ ହୁଏ ନା ମେଟାଲକୁ ଆମେ ଟାଣିକରି ଲମ୍ବା କରିପାରୁ ବା ତାର ଭାବରେ ଆମେ ତିଆରି କରିପାରୁ। ତାକୁ ଆମେ କ'ଣ କୁହାଯାଏ? ଯେଉଁ ପ୍ରପର୍ଟିରେ ଆମେ ତାର ଭଳିଆ ତିଆରି କରିପାରୁ ଯେଉଁ ମେଟେରିଆଲକୁ, ସେଇ ମେଟେରିଆଲ ଦେହରେ ଡକ୍ଟିଲିଟି ପ୍ରପର୍ଟି ଥିବା ଆବଶ୍ୟକ, ନହେଲେ ସିଏ କ'ଣ କରିବ ନା ଛିଣ୍ଡିଯିବ। ସେ ସେଥିପାଇଁ ଡେଫିନେସନରେ କହିଲା, that property by which a thin wire can drawn by pulling without breaking. ନ ଛିଣ୍ଡିକି ବା ନ ଭାଙ୍ଗିକି ଯଦି ସିଏ ତାର ଆକାରରେ ପରିଣତ ହେଲା, ତାହେଲେ ଆମେ ଜାଣିଛୁ କ'ଣ ନା ସେଇ ମେଟାଲ ଦେହରେ ଡକ୍ଟିଲିଟି ଗୁଣ ରହିଛି, ଯେମିତିକି ସିଲଭର, ଗୋଲ୍ଡ, କପର ଏଟସେଟ୍ରା। ସେମିତି ନେକ୍ସଟ ପ୍ରପର୍ଟି ହେଉଛି ମାଲିଆବିଲିଟି। ମାଲିଆବିଲିଟି କ'ଣ ପ୍ରପର୍ଟି ନା, ମାଲିଆବିଲିଟି ହେଉଛି ଏଇ ପ୍ରକାର ପ୍ରପର୍ଟି, ଯେଉଁ ପ୍ରପର୍ଟିରେ କ'ଣ ହୁଏ ନା ମେଟାଲକୁ ଆମେ ସିଟ୍ ଆକାରରେ ପରିଣତ କରିପାରୁ, ଚଦର ଆକାରରେ କରିପାରୁ, ସିଏ ହେଉଛି ମାଲିଆବିଲିଟି। ଆମେ ଜାଣିଛୁ ଗୋଲ୍ଡର ମ୍ୟାକ୍ସିମମ୍ ମାଲିଆବିଲିଟି ପ୍ରପର୍ଟି ଥାଏ, ସେଇଥିପାଇଁ ଏ ଦେହରେ ଏଇଆ ଗୋଲ୍ଡରେ ଆମେ ଅର୍ଣ୍ଣାମେଣ୍ଟ ତିଆରି କରିପାରୁ। କେବଳ ଗୋଲ୍ଡରେ ମଧ୍ୟ ଆମେ ଅର୍ଣ୍ଣାମେଣ୍ଟ ତିଆରି କରିପାରିବା, ଲୁହାରେ ତିଆରି କରିପାରିବା ନାହିଁ। ସେମିତିକି ଆମେ ଦେଖିବା ହାର୍ଡ଼ନେସ୍ ଗୋଟେ ପ୍ରପର୍ଟିଜ୍। ହାର୍ଡ଼ନେସ୍ ଏମିତି ଗୋଟେ ପ୍ରପର୍ଟି, ଯେଉଁ ପ୍ରପର୍ଟିରେ କ'ଣ ହୁଏ ନା ମେଟାଲଟି ଭାଙ୍ଗେ ନାହିଁ, ଘଷି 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 ସିଏ ଫ୍ରିକ୍ସନରେ ସରେ ମଧ୍ୟ ନାହିଁ। Wear, break and bend and has property of cutting potential and other material. ସିଏ କ'ଣ କରେ ନା ଅଲଗା ମେଟାଲକୁ କାଟିବା ପାଇଁ ତା ଦେହରେ ପଟେନ୍ସିଆଲ୍ ବା ତା ଦେହରେ ଶକ୍ତି ମଧ୍ୟ ଥାଏ। ତାକୁ ଆମେ କୁହାଯାଏ ହାର୍ଡ଼ନେସ୍ ପ୍ରପର୍ଟିରେ ଥିବା ମେଟେରିଆଲକୁ। ସିଏ ଏଇଭଳିଆ ପ୍ରପର୍ଟିର ସିଏ ପ୍ରଦର୍ଶନ କରିପାରେ। ଯେମିତିକି ନେକ୍ସଟ ହେଉଛି ବ୍ରିଟିଲନେସ୍। ବ୍ରିଟିଲନେସ୍ କ'ଣ ନା ବ୍ରିଟିଲନେସ୍ ହେଉଛି ଏମିତି ଗୋଟେ ପ୍ରପର୍ଟି, ଯେଉଁ ପ୍ରପର୍ଟିରେ ଆମେ ୟାକୁ କ'ଣ କରୁ ନା ଇଜିଲି ବ୍ରେକ୍ କରିପାରୁ କିଛି ପିସ୍ ଆକାରରେ ବା ପାଉଡ଼ର ଆକାରରେ ମଧ୍ୟ, ଯେମିତିକି ଜିଙ୍କ, ଗ୍ଲାସ୍ ଆଉ ଏଟସେଟ୍ରା। କ'ଣ ନା ବିଭିନ୍ନ ପ୍ରକାର ମେଟାଲକୁ ଆମେ କ'ଣ କରୁ ନା ଯଦି ଆମେ ତାକୁ ଗ୍ଲାସ୍, ଯେମିତି କାଚ ଗ୍ଲାସ୍କୁ ଆମେ ଛାଡ଼ି ଦେଉଛୁ, ତାହେଲେ ସେ କ'ଣ ହୁଏ ନା ଭାଙ୍ଗିକି ଛୋଟ ଛୋଟ ପିସେସ୍ ବା ପାଉଡ଼ରରେ ପରିଣତ ହୁଏ। ତାକୁ ଆମେ କହୁଛୁ ବ୍ରିଟିଲନେସ୍ ପ୍ରପର୍ଟିଜ୍। ଯେମିତିକି ଟଫନେସ୍। ଟଫନେସ୍ ଗୋଟେ ପ୍ରପର୍ଟି ଯେଉଁଟାକି ବ୍ରିଟିଲନେସ୍ ପ୍ରପର୍ଟିର ଓଲଟା। କ'ଣ ନା ଏଇଟା ଇଜିଲି ଟୁଇଷ୍ଟ ବା ବେଣ୍ଡ ହେଇଯାଏ, କାରଣ ଇଏ ଭାଙ୍ଗିବ ନାହିଁ। ଇଏ ଛୋଟ ଛୋଟ ପିସ୍ ବା ଚକ୍, ଆପଣଙ୍କର କ'ଣ ନା ଗ୍ଲାସ୍ ଛୋଟ ଛୋଟ ପିସ୍ ବା ପାଉଡ଼ର ଆକାରରେ ଇଏ ଭାଙ୍ଗିକି ପଡ଼ିବ ନାହିଁ, କାରଣ ଇଏ ୟା ଦେହରେ ଟଫନେସ୍ ପ୍ରପର୍ଟି ଥିବ। ଟଫନେସ୍ ପ୍ରପର୍ଟି ୟା ଦେହରେ ଥିବ, ସେ କ'ଣ କରେ ନା ଇଏ ଟୁଇଷ୍ଟ ହେଇଯିବ। ଟୁଇଷ୍ଟ ହେଇଗଲେ ମଧ୍ୟ ସିଏ ଭାଙ୍ଗିବ ନାହିଁ। ସେଇ ପ୍ରପର୍ଟିକୁ କ'ଣ କୁହାଯାଏ ନା ଟଫନେସ୍ ପ୍ରପର୍ଟିଜ୍ କୁହାଯାଏ। ଯେମିତିକି ତାପରେ ପ୍ରପର୍ଟି ଟେନାସିଟି। ଟେନାସିଟି ପ୍ରପର୍ଟିଜ୍ କ'ଣ ନା ଟେନାସିଟି ପ୍ରପର୍ଟିଜ୍ ହେଉଛି ଟେନସାଇଲ୍ ଫୋର୍ସକୁ ଯିଏ ଅପୋଜ କରେ। ମାନେ ଆମେ ଯଦି ଟାଣି, ଯେଉଁ ପ୍ରପର୍ଟିରେ ଆମେ ଟାଣୁଛୁ ଦୁଇ ପଟକୁ, ଟାଣିଲା ପରେ ମଧ୍ୟ ଯଦି ସିଏ ଲମ୍ବା ନ ହୁଏ, ତାକୁ କ'ଣ କୁହାଯାଏ ନା ଟେନସିଟି ପ୍ରପର୍ଟିଜ୍ କୁହାଯାଏ। ଯେମିତି ଇଲାଷ୍ଟିସିଟି। ଇଲାଷ୍ଟିସିଟି କ'ଣ ନା ଇଲାଷ୍ଟିସିଟି ହେଉଛି ୟା ଦେହରେ କ'ଣ ହେଉଛି ନା in which a weight is put on a material, it elastic and will come its original position in if weight is remove. କ'ଣ କହିଲା ସିଏ ନା ସିଏ କହୁଛି ଯଦି ଆମେ ଗୋଟେ ମେଟେରିଆଲ ଉପରେ କିଛି ୱେଟ୍ ପକାଉଛୁ ବା ଲୋଡ଼ ଦେଉଛୁ, ସେ ମେଟେରିଆଲ ତାର ସ୍ଥାନ ନୁହେଁ, ତାର ଇଲଙ୍ଗେସନ୍ ହେଉଛି, ମାନେ ସିଏ ତାର ଆକାରରେ ଚେଞ୍ଜ ହେଉଛି। ଆକାରରେ ଚେଞ୍ଜ ହେଲା ପରେ ଯେତେବେଳେ ଆମେ ସେ ଲୋଡ଼ ବା ୱେଟ୍ଟିକୁ ଆମେ ଉଠେଇ ନେଉଛୁ, ତାପରେ କ'ଣ ହେଉଛି ନା ସେ ତାର ଅରିଜିନାଲ ସେପ୍କୁ ପଳେଇ ଆସୁଛି। ତାକୁ କ'ଣ କୁହାଯାଏ ନା ଇଲାଷ୍ଟିସିଟି। ରବର ଯେମିତି ଇଲାଷ୍ଟିସିଟି, ସେମିତି ବହୁତ ମେଟେରିଆଲ ମଧ୍ୟ ଇଲାଷ୍ଟିସିଟିରେ ଥାନ୍ତି। ଯେମିତିକି ଆମେ ସ୍ପ୍ରିଙ୍ଗ ଯେଉଁ ମେଟେରିଆଲ ତିଆରି କରିପାରୁଛୁ, ସ୍ପ୍ରିଙ୍ଗ ଆମେ କ'ଣ କରୁଛୁ ନା ଉପରେ ଲୋଡ଼ ଦେଲା ବେଳକୁ ସିଏ ତାର ସ୍ପ୍ରିଙ୍ଗଟି କମ୍ପ୍ରେସ୍ ହେଇଯାଉଛି, କିନ୍ତୁ ଆମେ ଯେତେବେଳେ ଲୋଡ଼କୁ ଉଠେଇ ନେଉଛୁ, ସେତେବେଳେ କ'ଣ ହେଉଛି ନା ତାର ଅରିଜିନାଲ ପୋଜିସନକୁ ସିଏ ଫେରିଯାଏ। ସେମିତିକି ମେସିନିବିଲିଟି ଗୋଟେ ପ୍ରପର୍ଟି, ଯେଉଁ ପ୍ରପର୍ଟିରେ ଆମେ ବିଭିନ୍ନ ପ୍ରକାର ମେଟେରିଆଲକୁ ବିଭିନ୍ନ ପ୍ରକାର କମ୍ପୋନେଣ୍ଟର ଆକାରରେ ଆମେ ଆକୃତି କରିଦେଇପାରୁ। ସେଇ ପ୍ରପର୍ଟିଜକୁ କ'ଣ ନା ମେସିନିଂ ଯାହା ଦେହରେ କରିପାରିବା ଆମେ। ଗୋଟେ ମେଟେରିଆଲ ଉପରେ ଯଦି ଆମର ହାର୍ଡ଼ନେସ୍ ପ୍ରପର୍ଟି ପ୍ରଚୁର ପରିମାଣରେ ଥିବ, ତା ଦେହରେ କେବେ ହେଲେ ମେସିନିବିଲିଟି ହେଇପାରିବନି। ଗୋଟେ ହାର୍ଡ଼ନେସ୍ ମେଟାଲ କେବେ ହେଲେ ମେସିନିବିଲିଟି କରିପାରିବନି, କାରଣ ମେସିନିବିଲିଟି ହେବା ପାଇଁ କ'ଣ ଦରକାର ନା ହାର୍ଡ଼ନେସ୍ ମେଟେରିଆଲଟି କାଟି ପାରିବା ଦରକାର। କାହାକୁ ନା ମେସିନିବିଲିଟି ପ୍ରପର୍ଟିଜକୁ। ସେଇଥିପାଇଁ କ'ଣ ନା ମେସିନିବିଲିଟି ପ୍ରପର୍ଟିଜ ଥିଲେ ହିଁ ତାକୁ ଆମେ ତାର ବିଭିନ୍ନ ପ୍ରକାର machining like lathe machining, grinding and ବିଭିନ୍ନ ପ୍ରକାର ଟର୍ଣ୍ଣିଂ ଅପରେସନ୍ ଆମେ ତା ଦେହରେ ପ୍ରଡ୍ୟୁସ୍ କରିପାରୁ। ସେଥିପାଇଁ ଆମେ କ'ଣ ଦେଖୁଛୁ ନା ସବୁ ପ୍ରକାର ପ୍ରପର୍ଟିଜ୍ ଗୋଟେ ମେଟାଲରେ ନଥାଏ, ଗୋଟେ ଗୋଟେ ସ୍ପେସିଫିକ୍ ମେଟାଲର ସ୍ପେସିଫିକ୍ ପ୍ରପର୍ଟିଜ୍ ମଧ୍ୟ ଥାଏ। ତ ଏଇ ଭିଡ଼ିଓରେ ଆମେ ଏତିକି ଜାଣିବା। ତ ମୋ ଚ୍ୟାନେଲ୍ ବା ମୋ ଭିଡ଼ିଓକୁ ସେୟାର କରନ୍ତୁ ଅଧିକରୁ ଅଧିକ, ଯାହାଫଳରେ କି ଆମର ଆଇଟିଆଇର କିଛି ପିଲା ଉପକୃତ ହେଇପାରିବେ। ତ ଯଦି କିଛି ଡାଉଟ୍ ଥାଏ, ତ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ thank you, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ ହିଟ୍ ଆଣ୍ଡ ଟେମ୍ପରେଚର୍ ସହିତ। ହିଟ୍ ଆଣ୍ଡ ଟେମ୍ପରେଚର୍ ହେଉଛି ଆମର ନେକ୍ସଟ ଟପିକ୍। ତ let get